ଅଦିନ ବର୍ଷାରେ ମାଳତୀ ବହୁତ ହନ୍ତସନ୍ତ ହେଉଥାଏ। ରୋଷେଇ ଘରେ ବସି ରୋଷେଇ କରୁଥାଏ, ହେଲେ ଛାତରୁ ପାଣି ଟପ୍ ଟପ୍ ହୋଇ ଗଳୁଥାଏ। ଘର ସାରା ଓଦା ଓଦା ହୋଇଯାଇଥାଏ। ଆରେ, ଆଜି ଆଉ କ'ଣ ରୋଷେଇ କରିବି, କିଛି ବୁଦ୍ଧି ବାଟ ଦିଶୁନି। ଚାଉଳ ତ ସରିଯାଇଛି। ବୋଉଙ୍କୁ ଯାଇକି କେମିତି କହିବି ଯେ, ବଡ଼ ଖରାପ ଲାଗୁଛି। ଏ ବୟସରେ ବୋଉ କ'ଣ ଘରର ଦାୟିତ୍ୱ ବୁଝିବା କଥା? ମୋ ସ୍ୱାମୀ କିଛି ବୁଝୁନାହାନ୍ତି। କେତେ ଥର କହିଲିଣି ମୁଁ, ହଁ, କି ଘରର ଦାୟିତ୍ୱ ଟିକେ ବୁଝ, କିନ୍ତୁ ନା, ସେ ତ ଖାଲି କେଉଁ ଗାଁରେ କ'ଣ ପ୍ରୋଗ୍ରାମ୍ ଚାଲିଛି, କେଉଁଠି ଯାଇକି କେମିତି ତାବଲା ବଜେଇବି, ଲୋକ ପ୍ରଶଂସା କରିବେ। ହଁ, ସେ କଳାକାର, ମୁଁ ବୁଝୁଛି, ତାଙ୍କ କଳାର ପ୍ରଶଂସା କରୁଛି, ହେଲେ ଘରର ଦାୟିତ୍ୱ, ଘରର ଦାୟିତ୍ୱ କ'ଣ କିଛି ନାହିଁ? ଏ ବୟସରେ ବୁଢ଼ୀ ମାଆଟା କେତେ କଷ୍ଟ ପଡ଼ୁଛନ୍ତି, କିନ୍ତୁ ସେ କ'ଣ ବୁଝୁଛନ୍ତି? କିଛି ବୁଝୁନାହାନ୍ତି। କେତେ କହିବି ମୁଁ? ହଁ, ଚାଉଳ ସରିଯାଇଛି, ଏବେ କ'ଣ କରିବି ଯେ, କେମିତି ଯାଇକି ଶାଶୁ ମାଆଙ୍କୁ କହିବି? ସବୁ ରାସନ ସରିଗଲାଣି ଘରେ, ଅଟା, ଡାଲି, ଚାଉଳ, ହଁ, କିଛି ବି ନାହିଁ। ବାଡ଼ିପଟେ ପରିବା କିଛି ଲଗେଇଛୁ ବୋଲି ତାକୁ ବିକିକି ଯାହା ଘର ଖର୍ଚ୍ଚ ଟିକେ ବାହାରି ଯାଉଛି, ନହେଲେ ଇଏ କାମକୁ ତ ଜମା ଯାଉନାହାନ୍ତି ଠିକ୍ସେ। ମୋତେ ଲାଗୁଛି କାମରୁ ବୋଧେ କାଢ଼ିଦେବେ ସାହୁକାର। ଆଲୋ ମା, ହଁ, ରମେଶ ତ ଯାଇଛି ପାଖ ଗାଁକୁ, କ'ଣ ପିରୋଗ୍ରାମ ଅଛି ବୋଲିକି। ଦିନ ରାତି ଖାଲି ସେଇ ତାବଲା ଧରିକି ବଜଉଥାଉଛି। କେତେ କହିଲେ ହେଲେ ଶୁଣୁନି। ହଁ, ଠିକ୍ସେ ଯଦି କାମକୁ ଯିବନି ତାହେଲେ ସାହୁକାରେ କ'ଣ ତାକୁ କାମରେ ରଖିବେ? ସେମିତି ବି କହୁଥିଲା ଏତେ ଅଳ୍ପ ଦରମା ଦେଉଛନ୍ତି ବୋଲି। ଆଉ କେତେ ଦରମା ଆକୁ ଦେଇଥାନ୍ତେ? ମାସକୁ ତ 15 ଦିନ କାମକୁ ଯାଉନି, ଅମୁକ ଜାଗାରେ ସମକ ଜାଗାରେ ପିରୋଗ୍ରାମ ଅଛି ବୋଲିକି। ହଁ, ଆଉ କିଏ ଦରମା ଦେଇଦେବ ଯେ? ବଡ଼ ବିରକ୍ତ ଲାଗୁଛି ଲୋ ମା, କହି କହି ଥକିଗଲିଣି। ପୁରା ତା ବାପାଙ୍କ ଭଳିଆ। ରମେଶର ବାପା ବି ଠିକ୍ ଏହିପରି ପୁରା କାମଚୋର, କେବେ କାମ କରିବାକୁ ପସନ୍ଦ କରୁନଥିଲେ। ତାଙ୍କ ପାଇଁ ବୋଲିକି ଆଜି ଏ ଘରର ଏ ଅବସ୍ଥା ଦେଖୁନୁ। ହଁ, ଘର ଦ୍ୱାର ଜମି ବାଡ଼ି ସବୁ ବନ୍ଧା ପକେଇଦେଲେ ଦିଅରଙ୍କ ପାଖରେ। ଆଉ ଏବେ ଟୁଟା ଫୁଟା ଘରରେ ଆମେ ରହିଛି ଯାହା। ଛି ଛି ଛି, ବଡ଼ କଷ୍ଟ ଲାଗୁଛି। କେତେ ବୁଝେଇବି ମୋ ପୁଅକୁ, ସେ କ'ଣ ବୁଝୁଛି ମୋ କଥା? ଆଚ୍ଛା ମାଲୋ, କ'ଣ ରୋଷେଇ କଲୁଣି ନା ନାଇଁ? ବୋଉ, ତରକାରୀଟା ତ ବନେଇ ଦେଇଛି, ବାରିପଟୁ ପରିବା ଆଣିକି ତରକାରୀ ବନେଇଦେଲି। ହେଲେ ବୋଉ, ଚାଉଳ କିଛି ନାହିଁ ଘରେ। ବଡ଼ ଖରାପ ଲାଗୁଛି କହିବା ପାଇଁ, ହେଲେ କ'ଣ କରିବି କହିଲ? ଦ୍ୱିପହର ରୋଷେଇ କରିବା ସମୟ ହେଇଗଲାଣି, ପିଲାମାନେ ହେଲେ ଏବେ ପଳେଇ ଆସିବେ ସ୍କୁଲରୁ। ଚାଉଳ କିଛି ନାହିଁ ବୋଉ। ହଁ, ଆଲୋ ମା, ମୋତେ ସକାଳୁ ସକାଳୁ ସିନା କହିଥାନ୍ତୁ। ହଉ, କିଛି କଥା ନାହିଁ, ମୁଁ ଯାଉଛି, ଚାଉଳ ନେଇକି ଆସିବି। ବୋଉ, ଏ ବର୍ଷାରେ ତମେ କୁଆଡ଼େ ଯିବ ଯେ? ଆଲୋ ମା, ନାଇଁ ନାଇଁ, ଯିବାକୁ ପଡ଼ିବ। ହଁ, ଯାହା ପରିବାପତ୍ର ବିକିକି ଦୁଇ ପଇସା ଘରକୁ ଟିକେ ଆସୁଛି। ମୋତେ ତ ଜମିଦାରଙ୍କ ସ୍ତ୍ରୀ କହିଥିଲେ କି ତାଙ୍କର ପରିବା ଦରକାର ବୋଲି। ମୋତେ ପରିବା ଟିକେ ତୋଳିକି ଦେଇଦେଲ ମା, କଷ୍ଟ ପଡ଼ିକି ଟିକେ ଏ ବର୍ଷାରେ ଯାଇକି ପରିବା ତୋଳି ଆଣ। ହଁ, ମୁଁ ନେଇକି ଯିବି ଜମିଦାରଙ୍କ ଘରକୁ। ହଁ, କିଛି ପଇସା ମିଳିଯିବ। ଆଉ ମୁଁ ଭାବୁଥିଲି ଜମିଦାରଙ୍କ ସ୍ତ୍ରୀକୁ କିଛି ପଇସା ଉଧାର ମାଗିବି, ସେ ଭାରି ଭଲ, ମୋ ପିଲାଦିନର ସାଙ୍ଗ ବା, ଆମେ ଦୁଇ ଜଣ ଗୋଟିଏ ଗାଁର। ତୁ ଜାଣିନିକୁ ସେ କେତେ ମୋତେ ସ୍ନେହ କରନ୍ତି, ଭାରି ସାହାଯ୍ୟ ବି କରନ୍ତି। ବୋଉ, ମୋତେ ଜମା ଭଲ ଲାଗୁନି ବା ଏମିତି ଉଧାରି ମାଗିବା, ଧାର କରଜ ଏସବୁ ମୋତେ ବିଲକୁଲ ପସନ୍ଦ ନାହିଁ। ଆଲୋ ମା, ମୋତେ କ'ଣ ପସନ୍ଦ କି? କିନ୍ତୁ କ'ଣ କରିବି କହ? ହଁ ବୋଉ, ଏ ବର୍ଷାରେ ତମେ ଯିବ ଜମିଦାରଙ୍କ ଘରକୁ? ନାହିଁ ନାହିଁ ବୋଉ, ଥାଉ, ଦେଖିବି ମୁଁ ଘରେ ଯଦି କ'ଣ ଥିବ ତାକୁ ବନେଇଦେବି, କୁଆଡ଼େ ଯିବା ଦରକାର ନାହିଁ। ଆଲୋ ମା, ନାହିଁ ନାହିଁ, କେମିତି ହେଲେ ବି ରାସନ ଆଣିବାକୁ ପଡ଼ିବ, ଘରେ ଆଉ କିଛି ରାସନ ନାହିଁ କହୁଛୁ ତୁ। ନାଇଁ ନାଇଁ, ହଇରାଣ ହେଇଯିବା, ଏ ବର୍ଷା କେବେ ବନ୍ଦ ହେବ କେଜାଣି। ନାଇଁ, ମୁଁ ଯିବି, ଚାଲ ମା ଯା। ହେଲେ ମା ମାଳତୀ, ଟିକେ ରମେଶକୁ ବୁଝା, ଟିକେ ଘରର ଦାୟିତ୍ୱ ସେ ଟିକେ ବୁଝୁ। ହଁ ବୋଉ, କେତେ କହିବି ବୋଉ, କହି କହି ଥକିଗଲିଣି, ହେଲେ ସେ ଜମା ଶୁଣୁନାହାନ୍ତି। ସତେ ଲୋ ମା, ସେ ଠିକ୍ ତା ବାପାଙ୍କ ଭଳିଆ। ତାଙ୍କ ବାପା ବି ବିଲକୁଲ ଏମିତି ହିଁ ଥିଲେ। କେତେ ବୁଝେଇଥିଲି ମୁଁ, କିନ୍ତୁ ନା, ସେ କୌଣସି କାମ କରିବାକୁ ପ୍ରସ୍ତୁତ ହେଉନଥିଲେ। ଦିନ ରାତି ଘରେ ବସିକି ରହନ୍ତି, ବଇଁଶୀ ବଜାନ୍ତି, ଆଉ କିଛି ତାଙ୍କ କାମ ନଥିଲା। ଲୋକେ ପ୍ରଶଂସା କଲେ ପୁରା ବେଙ୍ଗ ଭଳିଆ ଫୁଲି ଯାଉଥିଲେ। ଏହିପରି ଭାବରେ କାମ ନ କରି ସବୁ କିଛି ନଷ୍ଟ କରିଦେଲେ। ଜାଣିଛୁ ଲୋ ମା, ଯେତେବେଳେ ଭାଗ ବଣ୍ଟା ହେଇଥିଲା ନା, ମୋତେ ଯେତିକି ମିଳିଥିଲା ସାନକୁ ବି ସେତିକି ମିଳିଥିଲା। ଦେଖ, ସେ ଆଜି ପୁରା ବିଲ୍ଡିଂ ବାଡ଼େଇକି ଆମ ଘର ସାମ୍ନାରେ କେମିତି ରହୁଛି ମହାରାଣୀ ଭଳିଆ। ଆଉ ଆମକୁ ଦେଖ, ମୋ ସ୍ୱାମୀ ତ ସବୁବେଳେ ତାଙ୍କ ଘରକୁ ପଳାଉଥିଲେ, ଆଉ କେତେବେଳେ ଜମି, କେତେବେଳେ ଗହଣା, ସବୁ ଧନ ସମ୍ପତ୍ତି ଏମିତି ବନ୍ଧା ରଖି ରଖି ବୁଡ଼େଇ ଦେଲେ।
ଆଉ ମୋ ଦିଅର, ସେ ତ ଏଡ଼େ ନିଷ୍ଠୁର, ଏଡ଼େ ନିଷ୍ଠୁର। ଗାଁ ଲୋକଙ୍କଠୁ ସୁଧ ନେଇ, ଧାର କରଜ ଦେଇ, ସମସ୍ତଙ୍କ ଜମି ଗହଣା ହଡ଼ପ କରି ଏଇ ଘରଟା ବାନ୍ଧିଛି, ମହଲଟା ବାନ୍ଧିଛି। ହେଲେ ମା, ଏମିତି ପଇସା ରହିବନି ଲୋ ମା। ଲୋକଙ୍କୁ ଏମିତି ଶୋଷଣ କଲେ, ଛି ଛି ଛି, ସେ ପଇସା କ'ଣ ରହିବ? ଏଟା ଅନ୍ୟାୟର ପଇସା। ସେ ଘର କ'ଣ ଶାନ୍ତି ଥିବ କି? ବିଲକୁଲ ନଥିବ ଲୋ ମା। ହଁ, ମୁଁ ମନା କରୁନି, ତମେ ଧାର କରଜ ଦେଲ, ହେଲେ ଏତେ ଅନ୍ୟାୟ କରିବ, ଏମିତି ଲୋକଙ୍କର ଜମିବାଡ଼ି ହଡ଼ପ ନେବ, ଛି ଛି ଛି। ବୋଉ, ତମେ କାହିଁକି ଏମିତି ଚିନ୍ତା କରୁଛ ଯେ? କିଛି କଥା ନାହିଁ ବୋଉ, ଭଗବାନ ଅଛନ୍ତି, ଆମକୁ ସାହା ହେବେ। ହଁ ଲୋ ମା, ହଁ, ଭଗବାନ ହିଁ ସାହା ହେବେ। ହଉ ଲୋ ମା, ହଉ, ତୁ ମୋତେ ପରିବା ତୋଳିକି ଦେଇଦେ, ମୁଁ ଯାଏ ନେଇକି ଆସେ। ଆଚ୍ଛା ବୋଉ, ତମେ ଟିକେ ଜମିଦାରଙ୍କ ଘରେ କଥା ହେବ, ତାଙ୍କର ବଡ଼ ଦୋକାନଟେ ଅଛି, ସେଠି ଯଦି ୟାଙ୍କୁ ଟିକେ କାମ ଦେଇଦିଅନ୍ତି। ହଁ ଲୋ ମା, ମୁଁ ହେଲେ ସେଇ କଥା ଭାବୁଥିଲି। ମୁଁ କଥା ବି ହେଇଥିଲି ଜମିଦାରଙ୍କ ସ୍ତ୍ରୀ ସହିତ, ସେ ତ ମାନି ଯାଇଥିଲେ। ହେଲେ ରମେଶ କେଉଁଠି ଶୁଣୁଛି ଯେ? କେତେ ଥର କହି କହି ଥକିଗଲିଣି। ମୋତେ କହୁଛି ଜମିଦାରଙ୍କ ଦୋକାନରେ ଯାଇକି କାମ କରିବା ମାନେ ପଞ୍ଜୁରୀ ଭିତରେ ରହିଲା ଭଳିଆ। ନା, ମୁଁ ପଞ୍ଜୁରୀ ଭିତରେ ରହିପାରିବିନି, ମୋତେ ଖୋଲା ଆକାଶ ଦରକାର। କ'ଣ କହିବି ଲୋ ମା, ସେ ଆଉ ତା କଥା, ତା କଥା ଶୁଣି ଶୁଣି ବିରକ୍ତ ଲାଗିଲାଣି। ହଉ, ମୁଁ ଯାଉଛି ଲୋ ମା। ଆରେ ବାଃ, ବଢ଼ିଆ ବାସ୍ନା ଆସୁଛି। ମୋତେ ଲାଗୁଛି ଏ ମୋନାଲି ବୋଧେ ମାଛ ବିରିୟାନୀ ବନଉଛି କି କ'ଣ। ହଁ, ସେ ମାଛ ବିରିୟାନୀ ତ ପ୍ରାୟ ବନାଏ, ତାକୁ ବହୁତ ପସନ୍ଦ। ସେ ମାଛ ବିରିୟାନୀ ବନଉଛି। ଏ ପାଗରେ ମାଛ ବିରିୟାନୀ? ହଁ, କାହିଁକି ବନେଇବନି? ଧନୀ ଲୋକ, ତାଙ୍କର କ'ଣ ଅଭାବ? ମୋତେ ଭାରି ପସନ୍ଦ ହେଇଥିଲା ବା, ଥରେ ଦେଇଥିଲା ମୋତେ ଆଣିକି। କିନ୍ତୁ ତାର ଭାରି ଗର୍ବ, ଏତେ ବଡ଼ ବଡ଼ କଥା କହିବ ଆଉ ଫୁଟାଣି ମାରୁଥିବ, କଥା ହେବାକୁ ବିରକ୍ତ ଲାଗେ। ଆମ ସମ୍ପର୍କୀୟ ହେଲେ କ'ଣ ହେଲା, ମୋତେ ପସନ୍ଦ ନାହିଁ। କିନ୍ତୁ ଛାଡ଼, ଯାହାର ଯେମିତି ଇଚ୍ଛା, ଆମର କ'ଣ ଅଛି। ସେମିତି କେତେ ବଢ଼ିଆ ବାସ୍ନା ଆସୁଛି ଯେ। ଆରେ ବୋଉ, ଆଜି କ'ଣ ଘରେ ମାଛ ବିରିୟାନୀ ବନୁଛି ନା କ'ଣ? ଏତେ ବଢ଼ିଆ ବାସ୍ନା ଆସୁଛି, ପୁରା ଘର ମହକି ଯାଉଛି ଲୋ ମା। ହଁ, ସତରେ ତୁ କେତେ ବଢ଼ିଆ ରୋଷେଇ କରୁଛେ। ମୋ ବୋହୂ ଏତେ ଭଲ ରୋଷେଇ କରେ, ରୂପବତୀ, ଗୁଣବତୀ। ମୁଁ ତ ଭାଗ୍ୟ କରିଛି ଲୋ ମା, ତୋ ଭଳିଆ ଝିଅଟି ମୋ ଘରକୁ ବୋହୂ ହେଇକି ଆସିଛି। ତତେ ମୁଁ ବୋହୂ ନୁହେଁ, ଝିଅ ବୋଲିକି ଭାବେ। ଓ ବୁଢ଼ୀ, ତୁ ମୋତେ ଝିଅ ବୋଲି ଭାବିବୁନୁ ତ ଆଉ କ'ଣ ଭାବିଥାନ୍ତୁ ନହେଲେ? ହଁ, ଏତେ ଗୁଡ଼ାଏ ଧନ ସମ୍ପତ୍ତି ଧରିକି ଆସିଛି। ମୁଁ ଏତେ ଧନ ଆଣିଛି ଯେ ଆଙ୍କ ଧନ ଦୁଇ ଗୁଣ ବଢ଼ିଗଲା ମୁଁ ଆସିବାରୁ। ଦୁଇ ଗୁଣ କ'ଣ, ଚାରି ଗୁଣ ବଢ଼ିଯାଇଥିବ। ମୁଁ ଏଡ଼େ ବଡ଼ ଖାନଦାନୀ ଘର ଝିଅ। ବୁଢ଼ୀ ଦିନ ରାତି ମୋତେ ଚାପୁଲୁସି କରୁଥାଉଛି, ଦିନ ରାତି ମସ୍କା ଲଗାଉଥାଉଛି, ଫୁସୁଲା ଫୁସୁଲି କରି ନିଜ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରୁଛି। ମୁଁ କ'ଣ ଜାଣିପାରୁନି କି? ମୁଁ କ'ଣ ଗାଉଁଳି ମୂର୍ଖ ହେଇଛି ନା କ'ଣ, ସେ ମାଳତୀ ଭଳିଆ? ବଡ଼ ଆସିଲା। ହଁ ହଁ ବୋଉ, ଆଜି ତ ମାଛ ବିରିୟାନୀ ହିଁ ବନଉଛି, ଇଲିଶି ମାଛର ବିରିୟାନୀ। ତମେ ତ ଜାଣିଛ, ଅନ୍ୟ କୌଣସି ମାଛ ମୋତେ ବିଲକୁଲ ପସନ୍ଦ ନାହିଁ। ଇଲିଶି ମାଛ ଏତେ ମହଙ୍ଗା, ହେଲେ ଆମ ଭଳିଆ ଧନୀ ଲୋକଙ୍କୁ ମହଙ୍ଗା କ'ଣ, ଶସ୍ତା କ'ଣ, ଆମକୁ କିଛି ଫରକ ପଡ଼େନି। ହଁ, ଏଡ଼େ ବଡ଼ ଧନୀ ଖାନଦାନୀ ଘର ଝିଅଟି ମୁଁ, ପିଲାବେଳୁ ଖାଲି ଇଲିଶି ମାଛ ଖାଇକି ବଢ଼ିଛି। ହଁ, ବନେଇଛି ବା ଇଲିଶି ମାଛର ବିରିୟାନୀ। ଆଚ୍ଛା ବୋଉ, ତମେ ଥଣ୍ଡା ପାଗରେ ଏମିତି ବାହାରେ କ'ଣ ପାଇଁ ବୁଲୁଛ ଯେ? ତମେ ଯାଇକି ତମ ରୁମ୍ରେ ବସ, ବାହାରକୁ ବାହାରିବା ଦରକାର ନାହିଁ। ଏପଟ ରୁମ୍ ସେପଟ ରୁମ୍ ବୁଲୁଥାଉଛ। ଆରେ, ମୁଁ ଏମିତି କ'ଣ କହିଲି? ଏଡ଼େ ବଡ଼ କଥା ମୋ ମୁହଁରେ କହିଦେଲା। ହଁ, କେତେ ଭଲ ବ୍ୟବହାର ଦେଖାଉଛି ମୁଁ ଆକୁ। ଛି ଛି ଛି, ମୋର ତ ଇଚ୍ଛା ଥିଲା କି ମୁଁ ମାଳତୀର ସାନ ଭଉଣୀ ମଲ୍ଲିକାକୁ ମୋ ଘରର ବୋହୂ କରିବି। କେତେ ଭଲ ଝିଅଟି ସେ ମଲ୍ଲିକା। ହଁ, କିନ୍ତୁ ମୋ ସ୍ୱାମୀ ମୋ କଥା ଜମା ଶୁଣିଲେନି। ତାଙ୍କୁ ତ ଖାଲି ଧନୀ ଘରର ଝିଅଟି ହିଁ ଦରକାର ଥିଲା ବୋହୂ କରିବା ପାଇଁ, ଆଉ ନେଇ ଆସିଲେ ନା ଏ ଧନୀ ମହାରାଣୀକୁ। ଦେଖ ତ, ନା କଥାବାର୍ତ୍ତା କରିବାକୁ ଜଣା, ନା ବଡ଼ଙ୍କୁ ସମ୍ମାନ ଦେବା ଜଣା, କେମିତି କଥାବାର୍ତ୍ତା କରୁଛି। ଆରେ, ଧନୀ ଘର ଝିଅ ହେଲେ କ'ଣ ହେଲା, ଏ ଘରେ କ'ଣ ମୋର କିଛି ଔକାତ ନାହିଁ ନା କ'ଣ? ହଁ, ଏବେ ବି ଧନ ସମ୍ପତ୍ତି ମୋ ନାଁରେ ଅଛି, କିନ୍ତୁ ଦେଖ କେଡ଼େ କେଡ଼େ କଥା କହୁଛି, କ'ଣ ଭାବିକି କଥା କହୁଛି। ଆଜି ଯଦି ମଲ୍ଲିକା ଆସିଥାନ୍ତା ମୋ ଘରକୁ ବୋହୂ ହେଇକି, ଠିକ୍ ମାଳତୀ ଭଳିଆ ରହିଥାନ୍ତା। ମାଳତୀ କେତେ ସୁନ୍ଦର ତା ଶାଶୁକୁ ବ୍ୟବହାର ଦେଖାଉଛି, ମୁଁ କ'ଣ ଦେଖୁନି? ଏଇଟା ସବୁ ହେଉଛି କର୍ମର ଫଳ। ହଁ, ବିଜୟର ବାପା ଯେଉଁ ଯେଉଁ କର୍ମ କରିଥିଲେ, ଖରାପ କର୍ମ, ସେ କର୍ମର ଫଳ ଏବେ ଆମେ ଭୋଗୁଛୁ। ଛି, ଲୋକଙ୍କର ପଇସା ଲୁଟି, ଧନ ସମ୍ପତ୍ତି ଲୁଟି ଏଡ଼େ ବଡ଼ ମହଲଟେ ବାନ୍ଧିଦେଲେ, ହେଲେ ଲାଭ କ'ଣ? ଏ ମହଲରେ ଆଉ କ'ଣ ଶାନ୍ତି ଅଛି? ସେ ତ ଏ ପୁରରେ ନାହାନ୍ତି, କିନ୍ତୁ ଭୋଗୁଛୁ ଆମେ। ଛି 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 ଛି, କି କଷ୍ଟ ଲୋ ମା।
ମୁଁ ମୂର୍ଖିଣୀ ସେତେବେଳେ ତାଙ୍କୁ ମନା କରିବା କଥା ଥିଲା। ସବୁ ଦେଖିକି ଚୁପ୍ ହେଇକି ରହିଥିଲି। ଏଟା ହିଁ ମୋ ଅପରାଧ। ସେଇ କର୍ମର ଫଳ ଭୋଗୁଛି ମୁଁ। ଅନ୍ୟାୟ ପଇସାରେ ଏତେ ଧନ ସମ୍ପତ୍ତି ଉପଭୋଗ କଲେ ଆଉ କ'ଣ ମିଳିଥାନ୍ତା? ଛି ଛି ଛି, କି ଶାସ୍ତି ଲୋ ମା! ଘରେ ଶାନ୍ତି ବୋଲି ଟିକେ ନାହିଁ। କି ଗୋଟେ ଝିଅଟେ ଘରକୁ ବୋହୂ ହେଇ ପଳେଇ ଆସିଲା। ମାଳତୀ ଭଳିଆ ଝିଅଟେ ସିନା ଆସିଥାନ୍ତା, କିନ୍ତୁ ଆସିଗଲା ଏଇ ରାକ୍ଷାସୁଣୀ ସ୍ୱଭାବର ବୋହୂଟି। ଛି ଛି ଛି, ତା ବୋଉ ତା ଭଉଣୀ ଆଗରେ ଦିନ ରାତି ଫୋନ୍ କରିକି ମୋ ବିଷୟରେ ମିଛ ସତ କେତେ କଥା କହୁଛି। ଝିଅ ଭଳିଆ ଦେଖୁଛି ତାକୁ ମୁଁ। ଗୋଟିଏ ଦିନ ହେଲେ ତା ପ୍ରତି ମୁଁ ଖରାପ କି ନିଷ୍ଠୁର ବ୍ୟବହାର ଦେଖେଇନି। ହେଲେ ସେ କ'ଣ କରୁଛି ମୋ ସହିତ? ମିଛ ସତ କହି ମୋତେ ବଦନାମ କରୁଛି ତା ଘର ଲୋକଙ୍କ ଆଗରେ। ମୁଁ ନିଜେ ବା ଶୁଣିଛି ସେ ଫୋନ୍ରେ କଥା ହେବାଟା ତା ବୋଉଙ୍କ ସହିତ, ତା ଭାଉଜଙ୍କ ସହିତ, ତା ଭଉଣୀଙ୍କ ସହିତ। ଛି ଛି ଛି, କେମିତି ବୋହୂଟେ! କ'ଣ କରିବି, ସବୁ ଭାଗ୍ୟର କଥା ଲୋ ମା। କର୍ମର ଫଳ ହିଁ ଭୋଗୁଛି, ଆଉ କିଛି ନାହିଁ। ମଣିଷ ଏମିତି କୁକର୍ମ କରିବା କଥା ନାହିଁ। କୁକର୍ମ କରି ଏତେ ଧନ ଅର୍ଜିଲେ କ'ଣ ହେବ? ଶାନ୍ତି ଯଦି ନଥିବ ନା, ତାହେଲେ ସେ ଧନ ସବୁ ଅସାର। ହଁ, କେତେ ଗର୍ବ କର, ମୋ ପାଖରେ ଏଟା ଅଛି, ସେଟା ଅଛି, ଏମିତି ସେମିତି, କିନ୍ତୁ ଶାନ୍ତି ନଥିଲେ କିଛି ନାହିଁ। ଆଲୋ ଆଲୋ, ଇଏ କ'ଣ କରୁଛି ବର୍ଷାରେ? ପାଳଙ୍ଗ ଶାଗ ତୋଳୁଛି। ଏଇଟା ହିଁ ଆର ଔକାତ। ଦେଖ ତ ଆକୁ, ବର୍ଷାରେ ବସି ପାଳଙ୍ଗ ଶାଗ ତୋଳୁଛି ମହାରାଣୀ। ଏଇ ଶାଗକୁ ନ ବିକିଲେ ତାଙ୍କ ଘର କ'ଣ ଚଳିବ? ଏମିତି ଏଇ ଅଗଣାରେ ସବୁ ପରିବାପତ୍ର ଲଗେଇକି ମଶା ମାଛି ସବୁ ଡାକୁଛନ୍ତି, ଆମକୁ ବିରକ୍ତ କରୁଛନ୍ତି। କେଡ଼େ ବିରକ୍ତ ଲାଗୁଛି ଲୋ ମା! ମୋର ଏତେ ସୁନ୍ଦର ମହଲ ଆଗରେ ଆର ଏ ଝୋପଡ଼ିଟା। ଛି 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 ଛି। ମୋ ସାଙ୍ଗମାନେ ଆସିଲେ, ମୋ ଘର ଲୋକ ଆସିଲେ, ସମ୍ପର୍କୀୟମାନେ ଆସିଲେ, ମୁଁ ପୁରା ଲଜ୍ଜା ହେଇଯାଉଛି। ମୋତେ ପଚାରୁଛନ୍ତି ଏ ଝୋପଡ଼ିଟା କାହାର, କହିବାକୁ ପଡ଼ୁଛି ଇଏ ହେଉଛି ଆମ ସମ୍ପର୍କୀୟ। ଛି ଛି ଲୋ ମା। ବୋଉ ବିନା କ'ଣ ପାଇଁ କେଜାଣି ତାଙ୍କ ଯାଆଙ୍କଠୁ ଏଇ ସମ୍ପତ୍ତିଟା କିଣି ନେଲେନି। ଆଙ୍କର ଜମିବାଡ଼ି ତ ସବୁ ଆମେ ନେଇଯାଇଛୁ, ଏଇ ଘରଟା ହେଲେ ନେଇଯାଇଥିଲେ ଭଲ ହେଇଯାଇଥାନ୍ତା, ଠିକ୍ ହେଇଥାନ୍ତା ବା। ଛି, ଦେଖୁନ ଘର ଆଗରେ ଏମିତି ଝୋପଡ଼ିଟା, ବିରକ୍ତ ଲାଗୁଛି ସବୁବେଳେ। ଆଉ ଇଏ ଗୋଟେ ଏଠି ବସିକି ପରିବା ତୋଳୁଥିବ, କାମ କରୁଥିବ, ଦେଖେଇ ହେଉଥିବ ଯେମିତି ଗୋଟେ ଆଦର୍ଶବାଦୀ ବୋହୂ। ଗାଁ ସାରା ଆରି ପ୍ରଶଂସା କରୁଛନ୍ତି। ହଁ, ମାଳତୀ ଏମିତି, ମାଳତୀ ସେମିତି, ଛେନା ଗୁଡ଼। ଦେଖିକି ବିରକ୍ତ ଲାଗୁଛି ବା, ଭାରି ଦେଖେଇ ହେଉଛି ମୁଁ କାମିକା କାମିକା ବୋଲି। କ'ଣ ଗୋଟେ ଚକ୍ରାନ୍ତ କରିବାକୁ ପଡ଼ିବ, ଏ ଭିକାରୀମାନଙ୍କୁ ଏଠୁ କାଢ଼ିବାକୁ ପଡ଼ିବ। ହଁ, ଏଇ ଜାଗାଟା ଯଦି ମୋତେ ବିକି ଦିଅନ୍ତେ ନା, ମୁଁ ହେଲେ ଗୋଟେ କିଚେନ୍ ଗାର୍ଡ଼େନ୍ ଏଠି ବନାନ୍ତି ଭାରି ସୁନ୍ଦର କରିକି। ଆଜିକାଲି ତ କିଚେନ୍ ଗାର୍ଡ଼େନ୍ ସମସ୍ତେ ବନାଉଛନ୍ତି, ଆଉ ମୁଁ ବି ବନେଇଥାନ୍ତି। କିନ୍ତୁ କ'ଣ କରିବି, ଏମାନେ ତ ବିକିବାକୁ ରାଜି ହେଲେ ହେଉନାହାନ୍ତି। ଭିକାରୀ ହେଇଗଲେଣି ସିନା, ଜାଗାଟା ବିକିବାକୁ ତୟାର ହେଉନାହାନ୍ତି। କିନ୍ତୁ ହଁ, କିଛି ଗୋଟେ ଚକ୍ରାନ୍ତ କରିବି ନା ଆଉ, ଯେଉଁଟା ଶ୍ୱଶୁର ବାପା କରିପାରିନଥିଲେ ସେଟା ମୁଁ କରିବି। ହଁ, ଆକୁ ହଡ଼ପି ନେବି ଏଇ ଜାଗାଟିକୁ, ଯେମିତି ଜମି ବାଡ଼ି ସମ୍ପତ୍ତି ହଡ଼ପିଛୁ। ବର୍ଷାରେ ମାଳତୀ ପାଳଙ୍ଗ ଶାଗ ତୋଳିକି ଆଣେ ଆଉ ପକୁଡ଼ି ବନେଇବାକୁ ଲାଗେ। ହଁ, ପକୁଡ଼ି ହିଁ ବନେଇଦେବି। ଏ ପାଗରେ ପାଳଙ୍ଗ ଶାଗ ପକୁଡ଼ି ବଢ଼ିଆ ଲାଗିବ। ସେମିତି ତ ଖାଲି ବେସନର ପକୁଡ଼ି ବନେଇବି ବୋଲି ଭାବୁଥିଲି, ହେଲେ କ'ଣ କରିବି, ବେସନ ତ ଏତେ ଅଳ୍ପ ଥିଲା, ସେଥିପାଇଁ ପାଳଙ୍ଗ ଶାଗ ପକେଇକି ବନେଇବି, ଭଲ ଲାଗିବ, ପିଲାମାନେ ହେଲେ ପସନ୍ଦ କରିବେ। ଇଏ ତ ଆଜି ଆସିବେନି, 2 ଦିନ ପରେ ଆସିବେ। ଆଉ ବୋଉ ଏବେ ଆସିବେନି ବୋଧେ, ଏତେ ବର୍ଷା ବଢ଼ିଗଲା। ହଁ, ବର୍ଷାରେ କେମିତି ଆସିବେ ଯେ, ଛତା ହେଲେ ନେଇନାହାନ୍ତି, ବର୍ଷାରେ ପଳେଇଲେ। କେତେ ଚିନ୍ତା କରୁଛନ୍ତି, ଭାରି କଷ୍ଟ ଲାଗୁଛି। ପ୍ରଭୁ ଆମକୁ ଦେଖ, ଭାରି କଷ୍ଟ ହେଉଛି। ଆରେ, ଏତେ ସମୟ ହେଇଗଲାଣି, ଏ ବୋଉ କେତେବେଳେ ଖାଇବାକୁ ଦବ? ମୁଁ ଯଦି ରୋଷେଇ ଘରକୁ ଗଲେ କେତେ ପ୍ରକାର କଥା କହୁଛି, ବଡ଼ ବିରକ୍ତ ଲାଗୁଛି ଆ କଥା ଶୁଣିକି। ମୋତେ ମୋ ଘରେ ହିଁ ବନ୍ଦୀ କରିଦେଇଛି। ମୁଁ ଏପଟେ ଗଲେ ଏଇଠି କାହିଁକି ଠିଆ ହେଇଛ, ସେପଟେ ବସିଲେ ଏଠି କ'ଣ ପାଇଁ ବସିଛ, କେତେ କଥା କହୁଛି। ମୋ ପୁଅକୁ ଟିକେ ଡରୁଛି ବୋଲି ଟିକେ ବହୁତ ସମ୍ମାନ ଦେଉଛି, ନହେଲେ ସେତିକି ହେଲେ କରନ୍ତାନି ଏ ମୂର୍ଖିଣୀ। ମୋତେ ଘରୁ ବାହାର କରିଦିଅନ୍ତା, କେଉଁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦିଅନ୍ତା। କ'ଣ କରିବି ଲୋ ମା, ଏତେ ଭୋକ ହେଉଛି। ନାଇଁ ନାଇଁ, ଆଉ ଅପେକ୍ଷା କରିପାରିବିନି। କିଏ ଜଗିଛି ବା ଆର ଇଲିଶି ମାଛର ବିରିୟାନୀ ଖାଇବା ପାଇଁ। ମୁଁ ଯାଉଛି, ମୋର ଭାତ ଆଉ ତରକାରୀ କ'ଣ ଥିବ ତାକୁ ହିଁ ଖାଇଦେବି। ସୋମଲତା ଦୂରରୁ ଶୁଣି ନିଅନ୍ତି କି ତାଙ୍କ ବୋହୂ ତା ସାଙ୍ଗ ସହିତ କଥା ହେଉଛି ତା ବିଷୟରେ। ତା ବିଷୟରେ ସେ କୁଟ ଖାଉଛି, ମିଛ ସତ କଥା କହିକି ତାର ଲଜ୍ଜା ଉଡ଼ଉଛି ଆଉ ବହୁତ ଅପମାନ କରୁଛି। ଆରେ କ'ଣ କହିବି ଲୋ ସୁଇଟି, ଛି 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 ଛି, ମୋ ଘରେ ତ ରାକ୍ଷାସୁଣୀ ବୁଢ଼ୀଟା ମୋତେ ହଇରାଣ କରିକି ଯାହା ରଖିଛି। ହଁ, କୁଆଡ଼େ ହେଲେ ଯାଉନି ଏ ବୁଢ଼ୀ। ତାର ତ ତିନି ତିନିଟା ଝିଅ, କାହା ଘରକୁ ହେଲେ ଟିକେ ବୁଲିବାକୁ ଯାଉନି। ମଣିଷକୁ ଜମା ଶାନ୍ତି ନାହିଁ। ଦିନ ରାତି ଏଇଠି ରହିଥିବ ଆମ ଘରେ ବସିକି ମୋତେ ଅନେଇଥିବ କି କ'ଣ ମୁଁ କରୁଛି, କାହା ସହିତ କଥା ହେଉଛି। ହେ ଭଗବାନ, କି ରାକ୍ଷାସୁଣୀ ବୁଢ଼ୀଟା, ସକାଳୁ ବିରକ୍ତ କରିଦେଲାଣି। ମାଛ ବିରିୟାନୀ ଖାଇବାକୁ ଉଚ୍ଛନ୍ନ ହେଇଯାଉଛି। ଛି ଛି ଛି, ଏ ବୟସରେ ଏତେ ରାକ୍ଷସ ପ୍ରବୃତ୍ତି ମୁଁ କୋଉଠି ଦେଖିନି ବା। ଆମ ଘର ଲୋକ ସମସ୍ତେ ହସୁଛନ୍ତି ୟାକୁ। ଖାଲି ଖାଇବି ଖାଇବି, ଘରଟା ଯାକ ଖାଇଗଲାଣି ପୁରା ଖାଇ ଖାଇକି। ଦିନ ରାତି ଖାଲି 10 କପ୍ ଚା ପିଉଥିବ ଆଉ ପଚାରୁଥିବ, ତୁ କ'ଣ କରୁଛୁ, କାହା ସହିତ କଥା ହେଉଛୁ, ମୁଁ କ'ଣ ଚାକରାଣୀ ନା କ'ଣ? ଆଲୋ ମାଲୋ, ସକାଳଠୁ ମୁଁ ବିରିୟାନୀ ବନେଇଛି ବା, ଇଲିଶି ମାଛର ବିରିୟାନୀ। ତୁ ତ ଜାଣିଛୁ ମୁଁ ତ ଖାନଦାନୀ, ମୋତେ ଅଭ୍ୟାସ ନା ଇଲିଶି ମାଛର ବିରିୟାନୀ ବନେଇବା ଆଉ ଇଲିଶି ମାଛ ହିଁ ଖାଇବା। ତ ଇଲିଶି ମାଛର ବିରିୟାନୀ ବନେଇଛି ବା, 5 କିଲିଆ ଇଲିଶି ମାଛ ନେଇକି ଆସିଥିଲି। ହେଲେ ଏ ବୁଢ଼ୀ ଛି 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 ଛି, ପାଗଳ ହେଇଯାଇଛି। ଖାଲି ଗୋଟେ କଟୋରାଟେ ଧରିକି ମାଗିବା ବାକି ରହିଲା। ସେତିକି ବି କରିବ ଏ ବୁଢ଼ୀ ଅଳ୍ପ ସମୟ ପରେ। ଦିନ ସାରା ବା ମୋ ପଛେ ପଛେ ବୁଲୁଛି, ଖାଇବ ଖାଇବ ବୋଲିକି। ହଁ, ଘର ଲୋକ କେହି ଖାଇନାହାନ୍ତି, ଏଇ ବୁଢ଼ୀକୁ ଦେଇଦେବି, ଇଏ ତ ସବୁ ଖାଇଯିବ, ଘର ଲୋକ କ'ଣ ଖାଇବେ? ଛି ଛି ଲୋ ମା, କି ଜାଗାରେ ମଣିଷ ଫସିଗଲା। ଦିନ ରାତି ବା ଖାଲି ମୋତେ ଫୁସୁଲାଉଥାଉଛି, ବୋଉ ନୁହଁ ତୁମ ଝିଅ ବୋଲିକି। ମୁଁ କ'ଣ ଜାଣିନି ଇଏ ମୋତେ ତା ହାତ ମୁଠାରେ ରଖିବାକୁ ଚାହୁଁଛି, ମୋତେ ତା ହାତ ମୁଠାରେ ରଖି। ମୁଁ କେଡ଼େ ବଡ଼ ଜିନିୟସ୍ ସ୍ମାର୍ଟ, ଇଏ ଓଭର ସ୍ମାର୍ଟ ମୂର୍ଖ ବୁଢ଼ୀ ଜାଣିନି। ଆରେ ମୁଁ ସହରରେ ପଢ଼ିଛି ବଢ଼ିଛି, ମୋତେ ଇଏ ହାତ ମୁଠାରେ ରଖିବ? ମୋତେ ମୂର୍ଖ ବୋଲି ଭାବୁଛି ନା କ'ଣ? ସେଇ ମୋ ଯା ବା, ୟାଙ୍କର ବଡ଼ ଯାଙ୍କ ବୋହୂ। ହଁ, ସେଇ ମୂର୍ଖ ମାଳତୀ ବୋଲି ଭାବୁଛି ଇଏ ମୋତେ। ହେଲେ ମୁଁ ସେଇ ମୂର୍ଖ ମାଳତୀ ନୁହଁ, ମୁଁ ମୋନାଲି ମୋନାଲି। ହଁ, ଭଲରେ ଶିକ୍ଷା ଦେବି ଏକାଥରେ। ବୁଢ଼ୀକୁ ତ କେଉଁ ବୃଦ୍ଧାଶ୍ରମରେ ଛାଡ଼ିଥାନ୍ତି, ହେଲେ ଯାହା ଆଙ୍କ ପୁଅକୁ ଡରୁଛି ବୋଲିକି। ହଁ, ସେ ତ ମାଆଙ୍କୁ ପୁରା ମୁଣ୍ଡରେ ବସେଇଛନ୍ତି ଦେବୀ ଦେବୀ ବୋଲିକି, ଆଉ ନହେଲେ ତ ସିଧା କେଉଁ ବୃଦ୍ଧାଶ୍ରମରେ ନେଇକି ଛାଡ଼ିଥାନ୍ତି ଏ ବୁଢ଼ୀକୁ। ଛି ଛି ଛି, କି ଅଲାଜୁକି ଇଏ। ତା ଘର ଲୋକ ଆଗରେ ତ ମିଛ ସତ କହିକି ମୋତେ ବଦନାମ କରୁଥିଲା, କିନ୍ତୁ ଆଜି ତ ସୀମା ବାହାରେ ହେଇଗଲା। ପଦା ବାହାର ଲୋକଙ୍କ ପାଖରେ ବି ମୋ ବିଷୟରେ ଏମିତି ମିଛ ସତ କହୁଛି, ମୋ ନାଁରେ ଏମିତି କୁଟ ଖାଉଛି। ଆକୁ ଟିକେ ହେଲେ ଲଜ୍ଜା ଲାଗୁନି? ମୁଁ କ'ଣ କେମିତି ବ୍ୟବହାର ଦେଖେଇଛି ଆକୁ? ମୁଁ ତ କିଛି ବି କରିନି, ଏତେ ମିଛ ସତ କଥା କହୁଛି ଇଏ। ଛି, ୟାକୁ ମୁଁ ବୋହୂ ବୋହୂ ଝିଅ ଝିଅ ବୋଲି ଭାବୁଛି, କିନ୍ତୁ ଇଏ ଏମିତି ଭାବନା ରଖିଛି ମୋ ପ୍ରତି। ଛି, ଆଜି ବହୁତ କଷ୍ଟ ହେଉଛି ମୋତେ। ବାହାର ଲୋକଙ୍କ ସାମ୍ନାରେ ବି ମୋ ଇଜ୍ଜତ ମହତ୍ତଟା ରହିଲାନି। କ'ଣ ମୁଁ ଭୁଲ କରିଛି, କାହାର ଶାସ୍ତି ପାଉଛି, ମୁଁ କିଛି ଜାଣିପାରୁନି। କିନ୍ତୁ ହଁ ହଁ, ମୁଁ ଜାଣିପାରୁଛି, କେଉଁଠି ନା କେଉଁଠି ଜାଣିପାରୁଛି ଏଇଟା ହେଉଛି ମୋ କର୍ମର ଫଳ। ହଁ, କେତେ ମନା କରିଥିଲି ବିଜୟଙ୍କ ବାପାଙ୍କୁ, କୁକର୍ମ କରନି, ଲୋକଙ୍କୁ ଏମିତି ହଇରାଣ କରନି, ଏମିତି ସୁଧ ବାକି ଧାର କରଜ ଦେଉଛ, ଲୋକଙ୍କ ଜମି ବାଡ଼ି ହଡ଼ପି ନେଉଛ। ଲୋକ ତ ଲୋକ, ନିଜ ଭାଇର ବି ଜମି ବାଡ଼ି ହଡ଼ପି ନେଲ। ହଁ, ଭାଇନା ସିନା ଆସିକି ଜମିବାଡ଼ି ଏମିତି ବନ୍ଧା ରଖୁଥିଲେ, ହେଲେ ଇଏ ତ ଅନ୍ୟାୟ କଲେ ନା, ତାଙ୍କର ସବୁ କିଛି ହଡ଼ପି ନେଲେ, ଜମି ବାଡ଼ି ଗହଣା ଗାଠି ସବୁ କିଛି। ଆଜି ତାଙ୍କ ଅବସ୍ଥା ଦେଖ, କେତେ କଷ୍ଟ ପାଉଛନ୍ତି। ହଁ, ଏମିତି ଲୋକଙ୍କୁ କଷ୍ଟ ଦେଇକି କେମିତି ଶାନ୍ତିରେ ରହିବ ଏ ଘର? ମହଲଟେ ବାନ୍ଧି ଦେଇଛନ୍ତି, ହେଲେ କ'ଣ ସତ କଥା ହେଲା, ଏଠି କିଛି ବି ଶାନ୍ତି ନାହିଁ। କର୍ମର ଫଳ ଭୋଗୁଛି, କିନ୍ତୁ ନା, ଆଉ ଏଟା ମୁଁ ହେବାକୁ ଦେବିନି। ଏ କର୍ମକୁ ମୁଁ ନିଜେ ବଦଳିବି, ମୋ ହାତରେ ବଦଳିବି। ହଁ, ଯାହାଠୁ ଯାହା ନେଇଛି ସମସ୍ତଙ୍କୁ ସବୁ ଫେରେଇ ଦେବି। ଭଗବାନଙ୍କ ଦୟାରୁ ଆଜି ମୋ ପାଖରେ କିଛି ଅଭାବ ନାହିଁ, ହେଲେ ନା, ମୋତେ ଶାନ୍ତି ଦରକାର। ଏସବୁଠୁ ଅଧିକ ହେଲା ଶାନ୍ତି। ମୁଁ ଜାଣିଛି ଏବେ ମୋତେ କ'ଣ କରିବାକୁ ପଡ଼ିବ। ପ୍ରଭୁ, ମୋତେ ରାସ୍ତା ଦେଖାଅ। ମୁଁ ଆଉ ଏ କଷ୍ଟ ଭୋଗି ପାରିବିନି। ମୁଁ ସବୁବେଳେ ଚୁପ୍ ରହିଥିଲି, ମୋ ସ୍ୱାମୀକୁ କେବେ ବି ତାଗିଦ କଲିନି, ମନା କଲିନି। ସେଟା ହିଁ ହେଉଛି ମୋ କର୍ମର ଫଳ। ଅନ୍ୟାୟ କରିବାଠୁ ବେଶୀ ଅନ୍ୟାୟ ସହିବା ହେଉଛି ପାପ। କିଛି ସମୟ ଭାବିଲା ପରେ ସୋମଲତା ଗୋଟିଏ ନିଷ୍ପତ୍ତି ନିଅନ୍ତି। ଅପା, ଅପା। ଖୁଡ଼ି, ଆପଣ? ବୋଉ ତ ଘରେ ନାହାନ୍ତି। ବସ ଖୁଡ଼ି, ବସ। ଭଲ ହେଲା ଖୁଡ଼ି, ଏ ପାଗରେ ତମେ ଆସିଛ। ତମକୁ ତ ପାଳଙ୍ଗ ଶାଗର ପକୁଡ଼ି ବେଶୀ ପସନ୍ଦ। ମୁଁ ବନେଇଛି, ତମେ ବସ, ମୁଁ ଆଗ ନେଇକି ଆସେ ଗରମ ଗରମ ପକୁଡ଼ି ଆଉ ଚଟଣି, ତମେ ଖାଇବ, ଭାରି ଭଲ ଲାଗିବ। ହ୍ୟାଲୋ ମା, ନାଇଁ ନାଇଁ। ଆଚ୍ଛା, ଅପା କୁଆଡ଼େ ଯାଇଛି ଯେ? ଖୁଡ଼ି, ବୋଉ ତ ଯାଇଛନ୍ତି ଜମିଦାରଙ୍କ ଘରକୁ, କିଛି କାମ ଥିଲା ତ ସେଥିପାଇଁ ବୋଲିକି ଆସିଯିବେ। ହଁ, ଏଇ ପାଗରେ ଅପା ଜମିଦାରଙ୍କ ଘରକୁ ଯାଇଛନ୍ତି, ମୁଁ ଜାଣିଛି ବା କ'ଣ ପାଇଁ ଯାଇଥିବେ। ହଁ, ଛି ଛି ଛି, ତମମାନଙ୍କର ଏ କଷ୍ଟର କୌଣସି ନା କୌଣସି ଜାଗାରେ ମୁଁ ହିଁ ଠିଆ ହେଇଛି କାରଣ ହୋଇକି। ହଁ ଲୋ ମା, ହଁ, କିନ୍ତୁ ନା, ଆଜି ମୁଁ ସବୁ ଭୁଲର ପ୍ରାୟଶ୍ଚିତ କରିବି। ମୁଁ ବହୁତ ଭାବିକି ଆସିଛି।
ମାଲୋ, ସର୍ବପ୍ରଥମେ ମୋତେ କ୍ଷମା କରିଦେ। ମୁଁ ଯଦି ଅପାଙ୍କୁ ଏସବୁ ଦେଇଥାନ୍ତି, ଅପା କେବେ ବି ଗ୍ରହଣ କରିନଥାନ୍ତେ। କିନ୍ତୁ ମାଲୋ, ତୁ ନିଶ୍ଚୟ ବୁଝିବୁ, ଭଗବାନ ବୋଧେ ସବୁ ବୁଝିଛନ୍ତି, ସବୁ ମୋ ଦୁଃଖ ଦୂର କରିବା ପାଇଁ ଚାହିଁଛନ୍ତି, ସେଥିପାଇଁ ଆଜି ଏ ମୁହୂର୍ତ୍ତ ଆମକୁ ଦେଇଛନ୍ତି। ଖୁଡ଼ି, କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଏସବୁ କ'ଣ ଖୁଡ଼ି? ଆଲୋ ମା, ଏସବୁ ହେଉଛି ତମମାନଙ୍କର। ହଁ, ସୁଧ ସହିତ ଆଜି ମୁଁ ଫେରେଇ ଦେଉଛି ତମମାନଙ୍କୁ। ଏଇ ସୁନା ଗହଣା ଆଉ ଆ ଭିତରେ ଟଙ୍କା ଅଛି, ଏସବୁ ରଖିନେ ମା। ଖୁଡ଼ି, ଏସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ବୋଉ ଆସିଲେ ତୁମେ କଥା ହୁଅ। ନାଇଁ ଲୋ ମା, ନାଇଁ। ମୁଁ ରମା ଅପାଙ୍କୁ ଯେତେ ଦେଲେ ବି ସେ ନେବେନି। ସେ ଭାରି ସ୍ୱାଭିମାନୀ, ମନା କରିଦେବେ, ମୋତେ ଫେରେଇ ଦେବେ। କିନ୍ତୁ ନା ମା, ତୁ ଏସବୁ ରଖିବୁ। ହଁ ମା ମାଳତୀ, ତୁ ହିଁ ଏସବୁ ରଖିବୁ। ମାଲୋ, ତୁ ଏକଥା କାହାକୁ କେବେ ବି କିଛି କହିବୁନୁ। ଏହା ସବୁବେଳେ ଗୁପ୍ତ ହେଇକି ରହିବ ତୋ ଭିତରେ, ମୋ ଭିତରେ। ହଁ, ତୋ ଘର ଲୋକଙ୍କୁ ତୁ କ'ଣ ବାହାନା କରିବୁ, କ'ଣ କାହାଣୀ ଗୋଟେ ବନେଇବୁ, ସେଟା ତୁ ଜାଣେ। ଏଇ ଧନ ସମ୍ପତ୍ତିର ବ୍ୟବହାର କେମିତି କରିବୁ, ସେଟା ତୁ ଜାଣେ। କିନ୍ତୁ ମା ଲୋ, ଏ କଥା କାହାରିକୁ କେବେ କହିବୁନୁ କି ଏସବୁ ମୁଁ ତୋତେ ଦେଇଦେଇଛି ବୋଲିକି। ହଁ, ମୋତେ କଥା ଦେ। ଆଉ ଏସବୁ ତୁ ମନା କରନା, ତୋତେ ରଖିବାକୁ ପଡ଼ିବ। ଏ ବୋଝ ନେଇକି ମୁଁ ଆଉ ଚାଲିପାରିବିନି ଲୋ ମା। ଏ ସବୁ ଯାକ ହେଉଛି ତମ ପାଇଁ ଆଶୀର୍ବାଦ, ହେଲେ ମୋ ପାଇଁ ନୁହଁ। ମୋ ପାଇଁ ହେଉଛି ଶାସ୍ତି। ମୁଁ ଯଦି ସେତେବେଳେ ବିଜୟଙ୍କ ବାପାକୁ ବୁଝେଇଥାନ୍ତି, ତାଗିଦ କରିଥାନ୍ତି, ହୁଏତ ଆଜି ଏ କର୍ମର ଫଳ ଭୋଗିବାକୁ ପଡ଼ିନଥାନ୍ତା ମୋତେ। କିନ୍ତୁ ନା, ମୋ କର୍ମକୁ ମୁଁ ଠିକ୍ କରିବି। ଯେଉଁ ଖରାପ କର୍ମ କରିକି ସେ ଅନେକ ଲୋକଙ୍କ ଜୀବନକୁ ନଷ୍ଟ କରିଥିଲେ, ନିଜ ଜୀବନକୁ ନଷ୍ଟ କରିଥିଲେ, ସେହିପରି ଭାବରେ ମୁଁ ଭଲ କର୍ମ କରିକି ମୋ ଜୀବନ ସହିତ ଅନେକ ଲୋକଙ୍କ ଜୀବନକୁ ଭଲ କରିବି। ହଁ ଲୋ ମା, ତୁ ମୋତେ ମନା କରନା। ମୁଁ ତୋତେ ନେହୁରା ହେଉଛି, ମୁଁ ତୋତେ ଅନୁରୋଧ କରୁଛି, ଏସବୁ ତୁ ରଖିନେ ଆଉ ଏସବୁକୁ ଗୁପ୍ତ ରଖିବୁ, କେବେ କାହାକୁ କହିବୁନୁ। ମୁଁ ତୋତେ ଅନୁରୋଧ କରୁଛି ମା, ମୋତେ ମନା କରନା। ତାପରେ ମାଳତୀ ସେଇ ସବୁ ଗହଣା ଓ ଟଙ୍କା ପଇସା ରଖିନିଏ। ସେଇ କଥା ଗୁପ୍ତ ହୋଇକି ରହିଯାଏ। ତାପରେ ସୋମଲତା ମାଳତୀ ହାତ ତିଆରି ପାଳଙ୍ଗର ପକୋଡ଼ା ଖାଆନ୍ତି। ପାଳଙ୍ଗ ପକୋଡ଼ା ତାଙ୍କୁ ବହୁତ ପସନ୍ଦ। ଏତେ ଦିନ ପରେ ପାଳଙ୍ଗ ପକୋଡ଼ା ଖାଇ ତାଙ୍କ ଆତ୍ମା, ତାଙ୍କ ମନ ତୃପ୍ତ ହୋଇଯାଏ। ସତରେ ଲୋ ମା, ଏତେ ଦିନ ପରେ ମୁଁ ତୃପ୍ତ ହେଲି। ମୋତେ ଭାରି ପସନ୍ଦ ପାଳଙ୍ଗ ପକୋଡ଼ା। ସେଦିନ ସୋମଲତା ଆଉ ମାଳତୀର ସମ୍ପର୍କ ବହୁତ ଗଭୀର ହୋଇଯାଏ। ସେ ଦୁଇ ଜଣଙ୍କ ମଧ୍ୟରେ ସ୍ନେହ ଆହୁରି ବଢ଼ିଯାଏ। ତାପରେ ଯେତେବେଳେ ସୋମଲତା ଘରକୁ ଫେରନ୍ତି, ବୋଉ, ତମେ କୁଆଡ଼େ ଯାଇଥିଲ ଯେ? ହଁ, ତମ ପାଇଁ ପୁରା ମୁଁ ଇଲିଶି ମାଛର ବିରିୟାନୀ ବନେଇଛି ଆଉ ପରସି ଦେଇଛି। ହଁ, ଖାଇବା ସମୟରେ ତମେ ସେଇ ଭିକାରୀମାନଙ୍କ ଘରକୁ ପଳେଇଥିଲ। ଛି ଛି ଛି, କାଦୁଅରେ ତମେ ତମ ପାଦ ଫାଦ ନଷ୍ଟ ହେଇଯାଇଥିବ। ଘର ସାରା ବି ତମେ ଏବେ କୁଦି ଦେଇଥିବ, ଚକୁଡ଼ି ଦେଇଥିବ। ହଁ, ଗନ୍ଧିଆ ଜାଗା, ଗନ୍ଧିଆ ଘର ତାଙ୍କର। ଏ ବର୍ଷା ପାଗରେ କ'ଣ ଦରକାର ଥିଲା ଯେ ତାଙ୍କ ଘରକୁ ଯିବା ପାଇଁ? ଚୁପ୍ କର ମା, ଯେତେ ଯାହାହେଲେ ବି ସେ ମୋ ବଡ଼ ଯା ଘର। ଏମିତି କ'ଣ କହୁଛୁ ଯେ? ସମ୍ମାନ ଟିକେ ଦେବା ଶିଖ। ବଡ଼ ଘର ଝିଅ, ଅମକ ଘର ଝିଅ, ସମକ ଘର ଝିଅ କହୁଛୁ, ହେଲେ କାହାକୁ ହେଲେ ସମ୍ମାନ ଦେବା ତୋତେ ଜଣା ନାହିଁ। ହଁ, ମୋର ଖାଇବାର ନାହିଁ ସେଇ ଇଲିଶି ମାଛର ବିରିୟାନୀ। ମୋ ପେଟ ପୁରା ଫୁଲ୍ ଅଛି। ମାଳତୀ ବୋହୂ ବହୁତ ସ୍ନେହରେ, ବହୁତ ସରାଗରେ ମୋତେ ପାଳଙ୍ଗ ପକୋଡ଼ା ଖୁଆଇଛି। ଆଉ ତୁ ତ ଜାଣିଛୁ ପାଳଙ୍ଗ ପକୋଡ଼ା ମୋତେ କେତେ ପସନ୍ଦ। ହଁ, ମୋ ପେଟ ଭରି ଯାଇଛି। ଏତେ ସୁସ୍ୱାଦ ଖାଇଲା ପରେ ମୁଁ ଆଉ କିଛି ଖାଇ ମୋ ସ୍ୱାଦ ବିଗାଡ଼ିବାକୁ ଚାହୁଁନି। ବୋଉ, ଏମିତି କ'ଣ କହୁଛ ଯେ? ହଁ, ସେ କ'ଣ ପାଳଙ୍ଗ ପକୋଡ଼ା ଟିକେ ବନେଇଦେଲା ଯେ ତାର ଏତେ ପ୍ରଶଂସା କରୁଛ? ହଁ, ମୁଁ ତମ ପାଇଁ ଇଲିଶି ମାଛ, ଆରେ କହିଲି ନା ଖାଇବିନି ବୋଲିକି। ହଁ, ମୁଁ ଯାଉଛି ଆରାମ କରିବି। ସେଦିନ ମୋନାଲି ତା ଶାଶୁର ରୂପ ଦେଖି ଛାନିଆ ହେଇଯାଏ ଆଉ ଡରିଯାଏ ବି। ଏଥର ମୋତେ ଶିକ୍ଷା ମିଳିଲା ଆଉ ଶାନ୍ତି ବି ମିଳିଲା। କାହା ସହିତ କେମିତି ଚଳିବି ବି ଜାଣିଲି। ଦେଖ ତ, କର୍ମ ଠିକ୍ କଲି ବୋଲି ମୋତେ ବୁଦ୍ଧି ବାଟ ଦିଶିଲା। ସତରେ ଗୋଟିଏ ଭଲ କର୍ମ ନିଜର ହିଁ ନୁହେଁ, ଅନେକଙ୍କର ଜୀବନକୁ ବଦଳାଇ ଦେଇଥାଏ।